ଟିକେ ପାଣି ଖାଲି ତାଙ୍କ ମୁହଁରେ ଦେଇଦିଅ। ପାଣି ଟିକେ, ପାଣି ଅଛି ଆଉ ବୋତଲରେ ପାଣି ତାଙ୍କ ମୁହଁରେ ମାରିଦିଅ, ତାଙ୍କ ମୁହଁରେ ମାର।
ଅପା ଆମର ଫିଟିଂ ଲୋକ ଅପା।
Auto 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 auto.
Madam, ଟିକେ ଭିତରକୁ ଆସନ୍ତୁ।
କିଛି ନାହିଁ ଆଜ୍ଞା, ଆମେ ଅଛୁ।
ଦେଖନ୍ତୁ, ଆମେ ବାଦାମବାଡ଼ି ବିଭିନ୍ନ ଅଞ୍ଚଳ ବୁଲିକି ଆସିଲୁ। ବର୍ତ୍ତମାନ ସବୁ ଜାଗାରେ ସମସ୍ତେ ସହଯୋଗ କରିଛନ୍ତି। ବସ୍ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍, ଆପଣଙ୍କର ଅଟୋ ଆସୋସିଏସନ୍ ସମସ୍ତେ ବନ୍ଦରେ ସାମିଲ ହେଇଛନ୍ତି। ସବୁ ଦୋକାନ ବଜାର ବନ୍ଦ ଅଛି, ସବୁ ସ୍କୁଲ କଲେଜ ବନ୍ଦ ଅଛି ଏବଂ କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛି। ଯେଉଁପରି ଭାବରେ କେନ୍ଦ୍ର ସରକାର ପେଟ୍ରୋଲ ଆଉ ଡିଜେଲ ଦର ଅହେତୁକ ବୃଦ୍ଧି କରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସେଥିରେ ସାମିଲ ହେଇଛନ୍ତି ଏବଂ ତାଙ୍କର ଟ୍ୟାକ୍ସ ଯେଉଁ ପୋର୍ସନ୍ ଅଛି, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଭାଗ ଅଛି, ତାକୁ କମାଉନାହାନ୍ତି, ଯେଉଁଥିପାଇଁ ପେଟ୍ରୋଲ ବର୍ତ୍ତମାନ 90 ଟଙ୍କା ପହଞ୍ଚିଲାଣି ଲିଟର ଏବଂ ସବୁ ଦରଦାମ ବୃଦ୍ଧି ପାଇଛି। ରାଜ୍ୟରେ ଯେଉଁପରି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଦୁଇ ଜଣ ମନ୍ତ୍ରୀଙ୍କ ଜାଗାରେ ଜଣେ ନୟାଗଡ଼ରେ ପରୀର ମୃତ୍ୟୁ, ପରବର୍ତ୍ତୀ ଅବସ୍ଥାରେ ଡବଲ ମର୍ଡ଼ର ମାହାଙ୍ଗାରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱରରୁ କଟାମୁଣ୍ଡ ପାଇବା ଏବଂ ଚାରିଆଡ଼େ ଚୋରି ଡକାୟତି ରାହାଜାନୀ, ଏ ସବୁକୁ ନେଇକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇକି, ଦରଦାମ ବୃଦ୍ଧିକୁ ନେଇକି, ପେଟ୍ରୋଲ ଦର ବୃଦ୍ଧିକୁ ନେଇକି କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବନ୍ଦ ସଫଳ ହେଇଛି ଏବଂ କଟକ ପରି, ଖାସ କରି କଟକ ପରି ଏକ ବ୍ୟବସାୟିକ ପେଣ୍ଠସ୍ଥଳରେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ପୁରା ଶାନ୍ତି ଶୃଙ୍ଖଳା ସହ ବନ୍ଦ କରିଛନ୍ତି, ଯେହେତୁ ସମସ୍ତଙ୍କ ସହଯୋଗ ଅଛି ଏଥିରେ। ଏବଂ ଇଏ ପେଟ୍ରୋଲ ଡିଜେଲ ଦର କେବଳ କଂଗ୍ରେସ ଦଳକୁ ନୁହଁ, ସାରା ଭାରତବର୍ଷଙ୍କୁ ବାସିଛି, ଭାରତବର୍ଷବାସୀଙ୍କୁ ବାଧିଛି ଏବଂ ତା ପାଇଁ ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରୁଛୁ ଏବଂ ଆମେ ଏଠି ପିକେଟିଂ କରୁଛୁ। କଲେକ୍ଟରଙ୍କ ଅଫିସ ସାମ୍ନାରେ ତଳେ ବସିକି ଆମେ ପିକେଟିଂ କରୁଛୁ। ଅନୁରୋଧ କରୁଛୁ, କେହି ଅଫିସ ଯାଆନ୍ତୁ ନାହିଁ, ଏ ବନ୍ଦରେ ସାମିଲ ହୁଅନ୍ତୁ। ସରକାରଙ୍କୁ ଏ ଗୋଟେ ଚେତାବନୀ ହେବ।
ଛି ଛି, ଆରେ ପେଟ୍ରୋଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚଳିବ ନା। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆରେ ଯଦି ନ ମାନିବ ନିଆଁ ଜଳିବ, ରାସ୍ତାରେ ଲଢେଇ ହବ। ମୋକିମ ଭାଇ ଜବାବ ଦେବେ। ଆରେ ଜାତୀୟ କଂଗ୍ରେସ, ଛାତ୍ର କଂଗ୍ରେସ, ମହମ୍ମଦ ମୋକିମ। ଆରେ ଚଳିବ ନାହିଁ, ଚଳିବ ନାହିଁ, ତେଲ ଦାମ ବୃଦ୍ଧି ଚଳିବ ନାହିଁ। ନ୍ୟାଯ୍ୟ ଦାବି ପେଟ୍ରୋଲ ମନ୍ତ୍ରୀ ମାନି ନିଅ। ଆରେ ଓଡିଆ ହିଁ ଓଡିଶାବାସୀକୁ ଧୋକା ଦବା ନରେନ୍ଦ୍ର ମୋଦି ଚଳିବ ନା।
ଜାତୀୟ କଂଗ୍ରେସ, ମହମ୍ମଦ ମୋକିମ, କଟକ ସହର ଟାଣୁଆ ନେତା ମୋକିମ ଭାଇ ଆମରି ନେତା। ପେଟ୍ରୋଲ ଦର ପ୍ରତ୍ୟାହାର କରିବା ଆମର ଦାବି। ପେଟ୍ରୋଲ ତମର ମନମୁଖୀ ଶାସନ ଚାଲିବ ନାହିଁ।